ରାଜ୍ୟ ବିଜେପିର ନୂଆ ପ୍ରାର୍ଥୀ ତାଲିକାରେ ଚେଞ୍ଜ୍। ବିଦ୍ରୋହକୁ ଡରରେ ବଦଳିଗଲେ ପ୍ରାର୍ଥୀ। ରଣପୁରରେ ତାପସ ଆଉଟ୍, ସୁରମା ଇନ୍। ପଟ୍ଟାଙ୍ଗୀରେ ନାଁ ଏକା ବଦଳିଲା ଟାଇଟଲ୍। ରାଉରକେଲାରେ ରାୟ ସାହେବଙ୍କୁ ପଦ୍ମ ଟିକଟ। ତାଲିକା ବଖାଣିଲାଣି ଖୋର୍ଦ୍ଧା ଟିକଟ କନ୍ଦଳ। ଲମ୍ବା କସରତ ଆଉ ଆଲୋଚନା ପରେ ଯାଇ ବିଜେପି ଘୋଷଣା କରିଛି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ହେଲେ ନିଜ ପ୍ରାର୍ଥୀକୁ ଟିକଟ ଦେବାରେ ନିଜକୁ ଆଗୁଆ କହୁଥିବା ରାଜ୍ୟ ବିଜେପି ଭୋଟ ଆଗରୁ ଡରି ଛାନିଆ। ପ୍ରତିଦ୍ୱନ୍ଦ୍ୱୀକୁ ନେଇ ନୁହେଁ, ବରଂ ଦଳରେ ବିଦ୍ରୋହକୁ ଦେଖି ରାଜ୍ୟ ବିଜେପି ସଭାପତି ନିଜେ ପକାଇଥିବା ଛେପକୁ ନିଜେ ଢୋକୁଛନ୍ତି। ଭୟରେ ବଦଳାଇଛନ୍ତି ଦୁଇ ଦୁଇଟି ଆସନର ଟିକଟ। ବିଜେପି ପ୍ରକାଶ କରିଥିବା 21 ପ୍ରାର୍ଥୀଙ୍କ ମଧ୍ୟରେ 19 ଆସନରେ ନୂଆ ପ୍ରାର୍ଥୀ ଦେଇଥିବା ବେଳେ ଦୁଇଟି ଆସନରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ବଦଳାଇ ଦେଇଛି। ତେବେ ରାଉରକେଲାରୁ ବିଜେପି ନିଜର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କୁ ଟିକଟ ଦେଇଛି। ଅର୍ଥାତ୍ ରାଉରକେଲାରେ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ସେମିତି ବିଜେପିର ଆଉ ଜଣେ ହେଭିୱେଟ୍ ନେତ୍ରୀ ହେଉଛନ୍ତି ସୁରମା ପାଢ଼ୀ। ତାଙ୍କୁ ବିଜେପି ଅଲୋଡ଼ା କରି ଏଥର ତାଙ୍କ ରଣପୁର ଟିକଟ କାଟି ଦେଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୈରାଶ୍ୟଜନକ ଫିଡବ୍ୟାକ୍ରୁ ସୁରମାଙ୍କୁ ଟିକଟ କଟିଯାଇଥିଲା। ମାତ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ସମୟ ଭିତରେ ସୁରମା ସିଧା ସିଧା ମନମୋହନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ନିଜ ସମର୍ଥକଙ୍କୁ ଲଗାଇ ରାଜ୍ୟ କାର୍ଯ୍ୟାଳୟରେ ନାରାବାଜି କରି ଶକ୍ତି ପ୍ରଦର୍ଶନ କରିଥିଲେ। ଏପରିକି ସୁରମା ହାଇକମାଣ୍ଡ ନିକଟରେ ମଧ୍ୟ ଅପିଲ କରି ଗର୍ଜିଥିଲେ। ବିଦ୍ରୋହର ପରାଜୟ ଆଭାସ ବିଜେପିକୁ ଦେଖାଇଦେଲେ। ତେଣୁ ରଣପୁରରେ ବିଜେପି ପ୍ରାର୍ଥୀ ବଦଳାଇବାକୁ ବାଧ୍ୟ ହୋଇଥିଲା। ପ୍ରଥମେ ଟିକଟ ପାଇଥିବା ତାପସ ରଞ୍ଜନ ମାର୍ଥାଙ୍କ ଟିକଟ କାଟି ସୁରମାଙ୍କୁ ଦିଆଯାଇଛି। ସମାନ ସ୍ଥିତି ଦେଖିବାକୁ ମିଳିଛି ପଟାଙ୍ଗୀ ବିଧାନସଭା କ୍ଷେତ୍ରରେ। ଟିକଟ ଲଢ଼େଇରେ ଥିବା ଦୁଇ ଚୈତନ୍ୟଙ୍କ ମଧ୍ୟରୁ ପ୍ରଥମେ ଚୈତନ୍ୟ ହାନ୍ତାଳଙ୍କୁ ମିଳିଥିଲା ଟିକଟ। ହେଲେ ବିଦ୍ରୋହ ପରେ ବିଜେପି ପ୍ରାର୍ଥୀ ବଦଳାଇ ଚୈତନ୍ୟ ନନ୍ଦିବାଲିଙ୍କୁ ପ୍ରାର୍ଥୀ କରିଛି। ଆଗ ଟିକଟ ଦେଇ ପୁଣି ଫେରାଇ ନେବାରେ ବିଜେପି ଏଥର ନମ୍ବର ୱାନ୍ ଓ ଏକମାତ୍ର ଦଳ ବନିଛି। ତେଣୁ ସବୁଠି ଚର୍ଚ୍ଚା, ବିଜେପି ପାଖରେ ବାସ୍ତବରେ ପ୍ରାର୍ଥୀ ବାଛିବାର କ୍ଷମତା ଥିବା ଭଳି ନେତା ନାହାନ୍ତି। ଖାଲି ରାଷ୍ଟ୍ରୀୟ ଟିମ୍, ରାଷ୍ଟ୍ରୀୟ ଟିମ୍ କହି ନିଜ ଦୋଷକୁ ଘୋଡ଼ାଉଛି ଗେରୁଆ ଦଳ। ଅନ୍ୟପକ୍ଷରେ ବିଜେଡିରୁ ଯାଇ ବିଜେପିରେ ମିଶିଥିବା ଅମରେନ୍ଦ୍ର ଦାସଙ୍କୁ ଗେରୁଆ ଦଳ ଜଗତସିଂହପୁରରୁ ପ୍ରାର୍ଥୀ କରିଛି। ସେହିପରି ପାଟଣାରୁ ଅଖିଳ ଚନ୍ଦ୍ର ନାୟକ, ସାରସକଣାରୁ ଭାଦବ ହାଂସଦା, ରାଇରଙ୍ଗପୁରରୁ ଜୋଲେନ ବରଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ନରସିଂହ ଭାତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ, ରାଜନଗରରୁ ଲଳିତ ବେହେରା, ବାଲିକୁଦା ଏରସମାରୁ ସତ୍ୟ ସାରଥୀ ମହାନ୍ତିଙ୍କୁ ବିଜେପି ପ୍ରାର୍ଥୀ କରିଛି। ହେଲେ ବିଜେପି ଏଯାବତ୍ ଖୋର୍ଦ୍ଧା ବିଧାନସଭା ଗଣିତର ବିବାଦୀୟ ଅଙ୍କ ଛିଣ୍ଡାଇ ପାରିନି। ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ ନାଁ ଘୋଷଣା କରିବାକୁ ସାହସ ଜୁଟାଇ ପାରୁନି। କାରଣ କାଳୁ ଖଣ୍ଡାୟତ ରାୟ ସେଠି ବିଦ୍ରୋହର ବଡ଼ ଅଟ୍ଟାଳିକା ଧରି ଛିଡ଼ା ହୋଇଛନ୍ତି। ବିଜେପି ଖୋର୍ଦ୍ଧାରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରିବା ଘଟଣା ହିଁ ବଖାଣି ଦେଉଛି ଟିକଟକୁ ନେଇ ଖୋର୍ଦ୍ଧାରେ ଲାଗି ରହିଥିବା ଦଳୀୟ କନ୍ଦଳ। ଖାସ କରି କଥା କଥାକେ ଗୁଣ୍ଡାଗର୍ଦ୍ଦି କରୁଥିବା ପ୍ରଶାନ୍ତଙ୍କୁ ନେଇ ମାହୋଲ ବିଗିଡ଼ି ଯାଇଛି। ତେଣୁ ବିଜେଡିରୁ ଟିକଟ ଆଶାରେ ବିଜେପିକୁ କୁଦା ମାରିଥିବା ପ୍ରଶାନ୍ତଙ୍କୁ ଗେରୁଆ ଦଳ କୋଣଠେସା କରି ସେମିତି ରଖିଛି। ସେପଟେ ଟିକଟ ମିଳୁନଥିବାର ଆଭାସ ପ୍ରାୟ ପାଇ ପ୍ରଶାନ୍ତ ମୁହଁ ଫୁଟାଣି ମାରି କହୁଛନ୍ତି, ସେ ଟିକଟ ଆଶାରେ ବିଜେପି ଆସିନାହାନ୍ତି। ମାତ୍ର ସତ ହେଲା, ପ୍ରଶାନ୍ତ ଘରେ ଶୋଇପାରୁନାହାନ୍ତି। କାରଣ ମୌକା ଥରେ ଖସିଗଲେ 5 ବର୍ଷର ୱେଟିଂ ଲିଷ୍ଟରେ ସଢ଼ିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।